ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଆମର ଯେମିତିକି ପିତ୍ତଳର ବାସନ ଗୁଡ଼ିକ ଯେତେବେଳେ କି ମଇଳା ହେଇଯାଇଥାଏ, ତ ତା'ର ଗ୍ଲେଜ୍ ହିଁ କମିଯାଇଥାଏ। ଆମେ ତାକୁ ସଫା କରିବାକୁ ହେଲେ ତ ଆମେ ତ ବହୁତ ପ୍ରକାର ଆମେ ଯେମିତିକି ଦେଖିଥିବେ ଆମର ପୀତାମ୍ବରୀ ହେଉ କି ଆମର ଖଟା ଜିନିଷରେ କିଛି ଆମେ ସଫା କରିଥାଉ, ତ ଲେମ୍ବୁ ହେଉ, ତେନ୍ତୁଳି ହେଉ, ତ ଏସବୁରେ ତ ଆମେ ସଫା କରୁ। କିନ୍ତୁ ଆପଣଙ୍କର ଦେଖନ୍ତୁ କି ଯାହାକି ଆପଣ ଯେକୌଣସି ବି ଏମିତିକି ଜିନିଷ ଗୋଟେ ବନେଇବେ, ଯାହାକି ଅଳ୍ପରେ କି ଆପଣଙ୍କର ବହୁତ ସାରା ଜିନିଷ ସଫା ହେଇପାରିବ, ତାପରେ ବି ଆପଣ ଆକୁ ରଖି ବି ପାରିବେ। ତ ଦେଖନ୍ତୁ କେଉଁ ଟାଇପ୍ରେ। ଫାଷ୍ଟରେ ମୁଁ ଏଠି ନେଇଗଲି 2 ଚାମଚ ଆମର ଅଟାକୁ ନେଇଗଲି ଏଠି ଦେଖନ୍ତୁ। ତାପରେ ଆମେ କ'ଣ ନେଲି ନା ମୁଁ ଏଠି ଆମର ଡିଟର୍ଜେଣ୍ଟ ପାଉଡ଼ର, ତ ଏମିତି ସର୍ଫ ପାଉଡ଼ରକୁ ନେଇଯିବା। ତ ସେଠି ଅଟାରେ ତ ଅଟା ଗୁଣ୍ଡ ଆଉ ଆମର ପାଉଡ଼ର, ଡିଟର୍ଜେଣ୍ଟ ପାଉଡ଼ରକୁ ନେଇଯିବା। ତାପରେ ଦେଖନ୍ତୁ, ଯେତେବେଳେ ଆମେ ତାକୁ ସଫା କରିବା, ତ ଦେଖନ୍ତୁ ଏଠିକି ଆମର ଏବେକା ସମୟରେ ତ ଏବେ ଆମ୍ବ ସିଜିନ୍, ତ ଆମ୍ବ ବହୁତ ସାରା। ତ ଯେତେବେଳେ ବି ଦେଖିବେ ଏମିତି ଯାହାକି ଆପଣଙ୍କର ଘରେ ନଷ୍ଟ ହେଉଛି, ତାହେଲେ କି ଆପଣଙ୍କର ଏଇ ଟାଇପ୍ର ଆମ୍ବ ଗୁଡ଼ିକ ତ ତା'ର ରସକୁ ଆପଣଙ୍କର ବାହାର କରିନେବା। ତ ବାହାର କରିନେବା ପରେ ଆମେ ସେ ଅଟାରେ ଆଉ ଆମର ସେଇ ସର୍ଫ ଗୁଣ୍ଡରେ ଯାହାକି ମୁଁ ଦେଇଥିଲି, ତ ସେଥିରେ କି ସେ ମିକ୍ସ କରିବା। ତାପରେ କି ଏଇ ଚୋପା ଗୁଡ଼ିକ ଆମେ ରଖିନେବା ସାଇଡ଼୍ରେ, ତାକୁ ବି ଆମେ କାମରେ ଲଗେଇବା। ତ ଦେଖନ୍ତୁ, ଏଠି ମୁଁ ଯେତିକି ସାରା ଆପଣଙ୍କର ଦରକାର ଅଛି ସେତିକିରେ କି ଆପଣ ବାହାର କରିନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ତାପରେ କି ଆମେ ଯେତିକି ଏତିକି ଜିନିଷ ଦେଲା ପରେ ତ ଏଠି ଦେଖନ୍ତୁ, ମୁଁ ଆଉ ଟିକେ ଖାଇବା ସୋଢ଼ାକୁ ପକାଇ ନେଲି। ତ ତାପରେ ଆମେ କ'ଣ କରିବା, ଭଲ ଭାବରେ କି ତାକୁ ମିକ୍ସ କରିନେବା। ତାପରେ କି ଯଦି କି ଟିକେ ଶୁଖିଲା ହେଇଯାଉଛି, ତାହେଲେ କି ଟିକେ ହାଲକା ପାଣି ଦେଇଦେବା। ନହେଲେ କି ଆଉ ଟିକେ ଯଦି ସେ ଆମ୍ବର ତା'ର ରସ ଗୁଡ଼ିକ ଅଧିକ ବାହାରୁଛି, ତ ମୁଁ ସେତିକିରେ ଦେଇଛି, ନହେଲେ କି ଆହୁରି ବହୁତ ସାରା ରସ ଯଦି ବାହାରିଥାନ୍ତା, ତ ମୁଁ ସେତିକି ଦେଲି। ତ ଆପଣ ସବୁ ଗୁଡ଼ିକ ବାହାର କରିନେଇକି ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେବା। ତ ମୁଁ ଅଧିକ ପାଣି କରିନି, ତ ଏଇ ଟାଇପ୍ରେ ମୁଁ ବନେଇଛି। ତାପରେ ଆମେ ତାକୁ ଦେଖନ୍ତୁ ହେଇଗଲା ପରେ ଯେତେବେଳେ ବି ଆମର ଦେଖନ୍ତୁ କଂସା, ପିତ୍ତଳ, ଯାହା ବି ଏମିତି ତମ୍ବା ଏସବୁର ଜିନିଷ ଆମର ତ ମଇଳା ପଡ଼ିଯାଇଥାଏ, ତାକୁ ଆମେ କ'ଣ କରିବା ନା ଏଇଥିରେ କି ଆମେ ତାକୁ ଲଗେଇ ନେବା। ତ ଭଲ ଭାବରେ ତାକୁ ଆମେ ଯେମିତିକି ପୁରାପୁରି ଚାରିଆଡ଼େ ଆମର ଲାଗିକି ରହିବ, ତ ସେଇ ଟାଇପ୍ରେ ଆମେ ତାକୁ ସବୁ ଗୁଡ଼ିକ ବାସନକୁ, ଯେତେ ସାରା ବି ଆପଣଙ୍କର ତ ପିତ୍ତଳର ବାସନ ଏମିତି ରହିଛି, ତ ସବୁଆଡ଼େ ଆମେ ଏମିତିକି ଲଗେଇ ନେବା। ତାକୁ ଲଗେଇ ନେଇ ସାରିଲା ପରେ ଆପଣଙ୍କର ଜମା ବି ଅଧିକ ବିଲକୁଲ ହିଁ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଆମେ ସବୁଥିରେ କି ଆମେ ଏମିତିକି ଲଗେଇ ନେଇ ସାରିଲା ପରେ କି ଆମେ କ'ଣ କରିବା ନା, ଯେତିକି ଦରକାର ଅଛି ଆମେ ଅଳ୍ପରେ ବି ଆପଣଙ୍କର ହେଇଯିବ। ତାପରେ ଦେଖନ୍ତୁ, ଢେର ସାରା ଆହୁରି ରହିଲା, ତ ଆକୁ ଆମେ କିଛି କାମରେ ଆହୁରି ବହୁତ ବଢ଼ିଆ ସେ ଆପଣଙ୍କର କାମରେ ଲଗେଇ ପାରିବା। ତ ଦେଖନ୍ତୁ, ତାପରେ କି ଆଉ ଗୋଟେ ଥିଲା, ତ ତାକୁ ବି ମୁଁ ଭଲ ଭାବରେ କି ଏମିତିକି ଲଗେଇ ନେଲି। ତ ତାପରେ କି ସବୁଆଡ଼େ ଆମେ ଏମିତି ଲଗେଇ ସାରିଲା ପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା। ତ ଟିକେ ସମୟ ଛାଡ଼ିଦେଲା ପରେ ଆମେ ତାକୁ କ'ଣ କରିବା ନା, ଟିକେ ଟାଇମ୍ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ କି ଆପଣ ତାକୁ ଏମିତି ଟିକେ ଲଗେଇକି କିଛି ସମୟ ରଖିନେବେ, ତାପରେ କି ଆପଣ ସଫା କରିନେବେ। ଯଦି ଟାଇମ୍ ଅଛି ତାହେଲେ କି ଆପଣଙ୍କ ପାଖରେ, ତାହେଲେ ଏମିତି ଲଗେଇକି ରଖିନେବେ, ନହେଲେ କି ଶୀଘ୍ରରେ ଆପଣ ସଫା କରିନେବେ। ତାପରେ ଦେଖନ୍ତୁ, ଏଠି ଆମର ଟିକେ ସମୟ ପରେ ମୁଁ ତାକୁ କ'ଣ କଲି ନା, ଯିଏକି ଆମ୍ବର ଚୋପା ଗୁଡ଼ିକ ଆମେ ବାହାର କରିଥିଲୁ, ତ ସେଇଥିରେ କି ଆମେ ତାକୁ ସେମିତିରେ କି ଖାଲି ଘଷି ନେବା। ଦେଖିବେ କି ଯେତେ ପୁରୁଣାର ଆମର ଏମିତି ଆମର ପିତ୍ତଳର ବାସନ ହେଇଥାଉ, ଦେଖିବେ କି ବହୁତ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ତ ଦେଖନ୍ତୁ, ମୁଁ ହାଲକା ଭାବରେ ଖାଲି ଘଷି ନେଉଛି, ସିଏ ଏତେ ବଢ଼ିଆ ସେ ଆପଣଙ୍କର ଛାଡ଼ିଗଲା, ତ ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ତ ଏମିତି ଦେଖନ୍ତୁ, ମୁଁ ସଫା କରିନେଲି ଖାଲି ହାଲକା ଭାବରେ, ଏତେ ବଢ଼ିଆ ଭାବରେ ମୋର ଛାଡ଼ିଗଲା, ଯାହାକି ଦେଖିଲେ ହିଁ ଆପଣଙ୍କୁ ଖୁସି ଲାଗିବ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଯାହାକି ମୁଁ ଏଇ ଟାଇପ୍ର ବନେଇକି ବହୁତ ସାରା ଏମିତି ବନେଇକି ଷ୍ଟୋର୍ କରିକି ରଖିନେବି। ତ ଆମେ କ'ଣ କରିବା ନା, ଏମିତି ତାକୁ ପଛ ପାଖରେ ବି ସେମିତିରେ କି ଆମେ ସଫା କରିନେବା। ତ ସଫା କରିନେଇ ସାରିଲା ପରେ କି ଆପଣଙ୍କର ତ ଯେତେ ସାରା ବି ତେଲ ଚିକଟା ତ କଳା ସବୁ ଲାଗିଥିବ, ତ ସବୁ ଛାଡ଼ିଯିବ। ତ ଏମିତିରେ କି ତାକୁ ଯଦି କି ଟିକେ କଳା ଅଛି, ତାହେଲେ କି ହାତରେ ନହେଲେ କି ସ୍କ୍ରବରରେ ଟିକେ ଘଷି ନେବେ, ସିଏ ଆଉ ଟିକେ ଭଲ ଭାବରେ କି ଛାଡ଼ିଯିବ। ତ ମୋର ବେଶୀ କଳା ହେଇନି କି ବେଶୀ ଖରାପ ହେଇନି, ତାକୁ ମୁଁ ଏମିତିରେ କି ସଫା କରିନେଲି, ଯାହାକି ଆପଣଙ୍କର ଆଉ ସବୁଦିନ ସଫା କରିବା ପାଇଁ ତ ଅଧିକ ପରିଶ୍ରମ କରିକି ସଫା କରିବା ପାଇଁ ପଡ଼ିବନି। ତ ହାଲକା ଭାବରେ ନର୍ମାଲରେ ଏମିତି ସଫା କରିନେବେ ଲିକ୍ୱିଡ଼ ପକାଇକି, ତ ହେଇଯିବ ଆପଣଙ୍କର, ଛାଡ଼ିଯିବ। କିନ୍ତୁ ଆପଣ ଏମିତିକି ଯାହାକି କଷି ଯାଇଥାଏ, ତାକୁ ଆମକୁ ପୁଣି ସଫା କରିବା ପାଇଁ ପଡ଼ିଥାଏ, ତ ବିଲକୁଲ ହିଁ ପଡ଼ିବନି। ତ ଏମିତିରେ କି ଆପଣଙ୍କର ଚାଲିଯିବ ଗୋଟେ ସପ୍ତାହ ପାଖାପାଖି। ତ ବହୁତ ବଢ଼ିଆ ଭାବରେ ଆପଣଙ୍କର, ନହେଲେ କି ଦେଖିବେ ପିତ୍ତଳ ବାସନ ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ବହୁତ ବଢ଼ିଆ ଭାବରେ ସଫା ହେଇଗଲା। ନହେଲେ କି ଦେଖିବେ ପିତ୍ତଳର ବାସନ ଗୁଡ଼ିକ ବହୁତ ଶୀଘ୍ର ତ ପୁରାପୁରି କଳା ପଡ଼ିଯାଇଥାଏ, ଗୋଟେ ଦିନରେ ଦେଖିବେ କି କଳା ହେଇଯାଇଥାଏ। ଏମିତିରେ କି ଦେଖନ୍ତୁ କି ପୁରା ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ଏମିତି କରିକି ଆପଣ ଆକୁ ସଫା କରିସାରିବେ, କରିନେବେ। ଦେଖିବେ, ମୁଁ ଆପଣଙ୍କୁ ଆକୁ ଧୋଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ସଫା ହେଇଗଲା, ଯାହାକି କମ୍ ପରିଶ୍ରମରେ ବହୁତ ବଢ଼ିଆ ସେ ପୁରା ସୁନ୍ଦର ସେ ସଫା ହେଇଗଲା। ଯାହାକି ଠାକୁରଙ୍କର ବାସନ ଗୁଡ଼ିକ ଯେତେବେଳେ ବି ସଫା ଥାଏ, ତ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଖରାପ ହେଲେ ହିଁ ଆମକୁ ପୂଜା କରିବା ପାଇଁ ଭଲ ଲାଗିନଥାଏ। ତ ଏମିତି ଦେଖନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କର ପୁରା କ୍ଲିନ୍ ହେଇଗଲା। ତ ଏମିତି କରିକି ଆରାମସେ ଆପଣ ଆକୁ ତ ଯେତେବେଳେ ବି ଆପଣଙ୍କର ପିତ୍ତଳର ଜିନିଷ ସବୁ ରହିଛି, ତ ଆକୁ ଏମିତି କରିକି ସଫା କରିପାରିବେ। ତାପରେ ଦେଖନ୍ତୁ, ଯାହାକି ଅଧିକ ମୁଁ ଏକ୍ସଟ୍ରାରେ ଯାହାକି ଆହୁରି ରହିଗଲା, ତ ମୁଁ ଏତିକି ଟିକେ ବନେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକରେ ବନେଇକି ତାକୁ ଷ୍ଟୋର୍ କରିକି ରଖିବେ। ତ କେଉଁ ଟାଇପ୍ରେ ଷ୍ଟୋର୍ କରିକି ରଖିବେ? ଏମିତିରେ ତ ଆମେ ରଖିଦେଲେ କ'ଣ ହେବ ନା, ଗୋଟେ ଦିନରେ ଆମର ସେ ନଷ୍ଟ ହେଇଯିବ। ଆମେ କ'ଣ କରିବା ନା, ସେଠି ଭିନେଗାରକୁ ଟିକେ ଦେଇଦେବା, ଯାହାକି ଭିନେଗାରଟି ଦେଲେ ତ ବିଲକୁଲ ହିଁ ନଷ୍ଟ ହେବନି। ତ ଖାଲି ଯଦି ଆମେ ସେମିତିରେ କି ରଖିଦେଇଥାନ୍ତୁ, ତାହେଲେ କି ସେ ଗୋଟେ ଦିନରେ ହିଁ ପୁରା ସେ ଜିନିଷ ଗୁଡ଼ିକ ଯାହାକି ଆମେ ବନେଇକି ରଖିଛୁ, ସେ ବିଲକୁଲ ପୁରା ନଷ୍ଟ ହେଇଯିବ। କିନ୍ତୁ ଆପଣଙ୍କର ଏଇ ଟାଇପ୍ରେ କି ଆପଣ ରଖିନେବେ, ତ ଭିନେଗାରକୁ ଦେଇକି ଆପଣଙ୍କର ଗୋଟେ ବୋଟଲରେ ରଖିନେବେ ତାକୁ, ଦେଖିବେ କି ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିଯିବ। ଆପଣ ଟିକେ ପକାଇକି ଆପଣଙ୍କର ତ ବହୁତ ବଢ଼ିଆ ଭାବରେ ବାସନକୁ ସଫା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ପିତ୍ତଳ ବାସନକୁ ଆପଣ ଆରାମସେ ସଫା କରିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।